ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂଜାର୍ଚ୍ଚନା କଲେ ଗଜପତି ମହାରାଜା। ଶ୍ରୀମନ୍ଦିର ପ୍ରଦକ୍ଷିଣ କଲେ ମୁଖ୍ୟମନ୍ତ୍ରୀ ଓ ଗଜପତି ମହାରାଜା। ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୀଜୀଉଙ୍କ ଦର୍ଶନ ସହ ଉତ୍ସବରେ ସାମିଲ ହେଲେ ହଜାର ହଜାର ଭକ୍ତ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଗଜପତି ମହାରାଜା। ତ୍ରିଦିନାତ୍ମକ ଯଜ୍ଞ ସହ ବେଦପାଠରେ ପ୍ରକମ୍ପିତ ହୋଇଥିଲା ଶ୍ରୀକ୍ଷେତ୍ର। ଭକ୍ତମାନେ ସହଜରେ ଶ୍ରୀଜୀଉଙ୍କର ଦର୍ଶନ ଓ ମନ୍ଦିର ପରିକ୍ରମା କରିବା ପାଇଁ ହୋଇଛି ବ୍ୟବସ୍ଥା। ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଆଦ୍ୟ ପର୍ବର ଶୁଭାରମ୍ଭ। ଗର୍ଭଗୃହରେ ଯାଇ ପୂଜା କଲେ ପୂଜକ ଓ ନିର୍ମୋହୀ ଆଖଡ଼ାର ପ୍ରତିନିଧି। ସାମ୍ନାକୁ ଆସିଲା ସମ୍ପୂର୍ଣ୍ଣ ଗର୍ଭଗୃହର ଦୃଶ୍ୟ। ଜଳଯାତ୍ରା, ତୀର୍ଥ ପୂଜନ ପ୍ରମୁଖ ବିଧି ଚାଲିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ନେଇ କମିଶନ ରିପୋର୍ଟ। ସାର୍ବଜନୀନ ମାମଲା ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। 2ରୁ 3 ଦିନ ଭିତରେ ରିପୋର୍ଟ ଦେବାକୁ ଅନୁମତି ଲୋଡ଼ିଲେ ସରକାର। 2 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି। ମୁମ୍ବାଇରୁ ବେଙ୍ଗାଲୁରୁ ସ୍ପାଇସ୍ ଜେଟ୍ ବିମାନରେ ପାଇଖାନାରେ ଫସିଗଲେ ଯାତ୍ରୀ। ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ପାଇଖାନା ଭିତରେ ହୋଇଗଲେ ଲକ୍। ଆଲାରାମ ଦେବା ପରେ ବି ଖୋଲି ପାରିନଥିଲେ ଜେଟ୍ କର୍ମଚାରୀ। କବାଟ ଭାଙ୍ଗି ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି। ପୂର୍ବତନ ସାଂସଦ ମହୁଆ ମୈତ୍ରଙ୍କ ସରକାରୀ ଘର ତୁରନ୍ତ ଛାଡ଼ିବାକୁ ନିର୍ଦ୍ଦେଶ। ଡାଇରେକ୍ଟୋରେଟ୍ ଅଫ୍ ଇଷ୍ଟେଟ୍ ପକ୍ଷରୁ ନୋଟିସ୍। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଗତ ମାସରେ ମହୁଆଙ୍କର ସଭ୍ୟପଦ ହୋଇଥିଲା ରଦ୍ଦ। ଯାଜପୁର ବାଲିଯୋଡ଼ା ରେଞ୍ଜରେ ହାତୀ ଆତଙ୍କ। ଧର୍ମଶାଳା ଅଞ୍ଚଳରେ ହାତୀ ବୁଲୁଥିବାରୁ ଅଘଟଣ ଆଶଙ୍କାରେ ପାହାଡ଼ ଉପରେ ଜଗି ରହିଛନ୍ତି ବନ କର୍ମଚାରୀ। ସେପଟେ ଢେଙ୍କାନାଳ ଭୁବନ ରେଞ୍ଜରେ 10 ଟିକିଆ ହାତୀ ପଲଙ୍କ ଉତ୍ପାତ। ଘରଦ୍ୱାର ଭାଙ୍ଗିବା ସହ ନଷ୍ଟ କଲେ ବ୍ୟାପକ ଫସଲ। ଚେସ୍ ଖେଳାଳି ଗ୍ରାଣ୍ଡ ମାଷ୍ଟର ଆର୍ ପ୍ରଜ୍ଞାନନ୍ଦଙ୍କୁ ଆଉ ଏକ ସଫଳତା। ବିଶ୍ୱ ଚାମ୍ପିୟନ ହାଲାଣ୍ଡର ଡିଙ୍ଗ ଲରେନଙ୍କୁ ହରାଇ କ୍ୟାରିୟରର ସର୍ବଶ୍ରେଷ୍ଠ ରାଙ୍କ ହାସଲ। ଗ୍ରାଣ୍ଡ ମାଷ୍ଟର ବିଶ୍ୱନାଥନ ଆନନ୍ଦଙ୍କୁ ହରାଇ ପାଇଲେ ଭାରତର 1 ନମ୍ବର ଚେସ୍ ଖେଳାଳି ମାନ୍ୟତା।